ନମସ୍କାର, ମୋ ନାଁ ମାମାଲିନ ପ୍ରଧାନ, ମା ବୃନ୍ଦାବତୀ ଏସ୍ଏଚ୍ର ସଭ୍ୟା ଅଟେ। ଆମ ପଞ୍ଚାୟତ ହେଉଛି ନୂଆଗାଁ ପଞ୍ଚାୟତ। ଆମେ ସୁଭଦ୍ରା ଯୋଜନାର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଯେଉଁ ସବୁ ଖାଦ୍ୟ ବୁଡ଼ି ଯାଉଛି, ତାକୁ ଆମେ ଉଦ୍ଧାର କରିବା ପାଇଁକି ଏ ପ୍ରୟାସଟି ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ପାଇଁ ଆମେ ତାଙ୍କ ପ୍ରତି ଚିର ଉପକୃତ ହେଉଛୁ। ଆଉ ଆମେ ଫାଷ୍ଟ ହେଇଥିବାରୁ ଆମେ ନିଜକୁ ଗର୍ବ ମନେ କରୁଛୁ ଆଉ 5000 ଟଙ୍କା ସହାୟତା ରାଶି ନେଇ ଏଠୁ ବିଦାୟ ଅର୍ପଣ କରୁଛୁ।
ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ନିଜକୁ ଧନ୍ୟ ମନେ କରୁଛି। এই ପ୍ରତିଯୋଗିତାରେ ମୁଁ ଖାଦ୍ୟ ତିଆରି କରିଥିଲି ଛେନାପୋଡ଼ ଆଉ ଦହିବରା। ଆଉ ପଞ୍ଚାୟତ ନାଁ, ମୋ ପଞ୍ଚାୟତ ନାଁ ନୂଆଗାଁ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋ SHG ମୁଁ ବହୁତ ଖୁସି ଅଛି। ଛେନାପୋଡ଼, ଦହିବରା ଆଉ ପୁରୀ, କାକରା। 5000 ଟଙ୍କା ପାଇଲି।
ଖାଦ୍ୟ ଯୋଉ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା, ସେଠି ଆମର 21ଟି ପଞ୍ଚାୟତର SHG ଭାଗ ନେଇଥିଲେ। 21ଟି SHG, 21ଟି ପଞ୍ଚାୟତରୁ 21ଟି SHG ଭାଗ ନେଇଥିଲେ, ଯୋଉଥିରେ କି ଆମର ନୂଆଗାଁ ପଞ୍ଚାୟତ ସେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଆମର ଦୁଇଟି SHG ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ଯୋଉଟା କି ଆମର ଗୋଟେ ଥିଲା ତା ଭିତରେ ଜପା ଆଉ ଗୋଟେ ଥିଲା ପୋଖରିଆପଡ଼ା। ଏଇ ଦୁଇଟି ପଞ୍ଚାୟତର ଦୁଇଟା SHG second ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
କେମିତି କଣ କରାଯାଇଥିଲା?
ପୁରସ୍କାର ରାଶି, ପ୍ରଥମ ଯିଏ ହେଇଥିଲେ ତାଙ୍କ ପାଇଁ ଥିଲା 5000। ଯେହେତୁ ଆମର ଦି ଜଣ SHG ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଆଉ ଦ୍ୱିତୀୟ ପ୍ରାଇଜ ଆମର ଯେହେତୁ 4000 ଥିଲା, ତେଣୁ ଆମେ ଉଭୟଙ୍କୁ 2-2 ହଜାର ଦି ଜଣଙ୍କୁ ବାଣ୍ଟିକି ଦେଇଛୁ।
ଶ୍ରେଷ୍ଠ ପୁରସ୍କାର ରାଜ୍ୟସ୍ତରୀୟ ପ୍ରତିଯୋଗୀଙ୍କୁ କଣ ମିଳିବ?
ବର୍ତ୍ତମାନ ଏମାନେ ଏଇ ଯୋଉଠି ବ୍ଲକରେ ଯୋଉମାନେ ହେଲେ ଫାଷ୍ଟ ହେଲେ, ସେମାନେ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କରିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କଲା ପରେ ଯାଇକରି ଷ୍ଟେଟ୍ ଲେବୁଲକୁ ଯିବେ। ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ୱିନ୍ ହେଲେ, ତାହେଲେ ଷ୍ଟେଟ୍ ଲେବୁଲକୁ ଯିବେ।
କିଭଳି ଲାଗୁଛି, ଗୋଟେ ନିଆରା ପ୍ରୟାସ ବୋଲି ଆମେ କହିପାରିବା?
ନିଶ୍ଚିନ୍ତ ସରକାରଙ୍କର ଏଇ ଯୋଉ ପ୍ରୟାସକୁ ବହୁତ ଆମେ ବହୁତ ମାନେ ଠିକସେ ଗ୍ରହଣ କରୁଛୁ, କାହିଁକି ନା ଯୋଉଟା ଆମର ଓଡ଼ିଆ ପାରମ୍ପରିକ ରୀତିନୀତିକୁ ମା ମାନେ ଭୁଲି ଯାଇଥିଲେ, ଯୋଉଟା କି ବାହାରର ଖାଦ୍ୟପେୟକୁ ଆପଣାଉଥିଲେ, ଯୋଉଟା କି ଆଜି ଯୋଉ ପରିବେଶ ସୃଷ୍ଟି କରାଗଲା, ସେଇ ପରିବେଶ ମଧ୍ୟରେ ଆମେ ଜାଣିବାକୁ ପାରିଲୁ ଯୋଉଟା କି ମା ମାନଙ୍କ ଭିତରେ ଏକ ତ କେତେ ତାଙ୍କ ଭିତରେ ନିଜ ଭିତରେ କେତେ ମାନେ ଜିନିଷ ପାରମ୍ପରିକ ରୀତିରେ କେତେ ଭଲ ଭଲ ଜିନିଷ ତିଆରି କରିବା ଜାଣିଛନ୍ତି ଆଉ କେତେ ମାନେ ସ୍ୱାଦ ମାନେ ହେଲା ଭଳିଆ ଖାଦ୍ୟ ବି ସେମାନେ ପ୍ରସ୍ତୁତ କରୁଥିଲେ, ଯୋଉଠିକି ଯୋଉମାନେ ଏଠି ବହୁତ ମାନେ ସମସ୍ତେ ଆମର ବ୍ଲକର ସମସ୍ତ ଷ୍ଟାଫ ବି ଏଠି ପ୍ରେଜେଣ୍ଟ ଥିଲେ, ଜଜ୍ ମାନେ ବି ଥିଲେ। ଆଉ ସମସ୍ତେ ସେଇଟାକୁ ଖାଇଲା ପରେ ସେମାନେ ଅନୁଭବ କରୁଥିଲେ ପ୍ରକୃତରେ ମା ମାନଙ୍କର ହାତ ରନ୍ଧା ରୋଷେଇ ଯୋଉଟା କି କୁହନ୍ତି, ସେଟା କେବେ ବି ସମ୍ଭବ ନୁହେଁ। ଜଣେ ହୋଟେଲର ଏତେ ତେଲ ମସଲା ଖାଦ୍ୟ ଖାଇଲା ପରେ ବି ଜଣଙ୍କ ଦେହ ଖରାପ ହଉଛି, କିନ୍ତୁ ହୋଟେଲର ଖାଦ୍ୟ କେବେ ଜଣେ ଗୋଟେ ମାର ହାତ ରନ୍ଧା ରୋଷେଇ ସାଙ୍ଗରେ ସମାନ ହେଇପାରିବ ନାହିଁ। ତା ସହିତ ଓଡ଼ିଆର ଯୋଉ ପାରମ୍ପରିକ ରୀତିନୀତିକୁ ନେଇ ଆମର ଆସୁଛି ଆଗକୁ ରଜ ପର୍ବ, ଏଠି ବହୁତ ପ୍ରାୟତଃ ମା ମାନେ ସମସ୍ତେ ପିଠାପଣା ଉପରେ ବହୁତ ଭେରାଇଟିର ପିଠା ସବୁ କରିକି ଆଣିଥିଲେ। ଯୋଉ ଯୋଉ ପିଠା କି ମାନେ ଆମେ ଜାଣିବି ନାହୁଁ, ସେ ପିଠା ବି ଏଠି ଉପସ୍ଥାପନ ସେମାନେ କରିଥିଲେ।